ରଥ ନିର୍ମାଣ ନେଇ ଚଳଚଞ୍ଚଳ ରଥଖଳା। ତିନି ରଥର 16ଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ମୋଟ 42 ଗୋଟି ଚକ ମଧ୍ୟରୁ 16 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର 5ଟି ଲେଖାଏଁ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର 6 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଦର୍ପଦଳନ ରଥର 6 ନମ୍ବର ଚକ ଅରରେ ପଇ ପିନ୍ଧା ଶେଷ ହୋଇଛି ଏବଂ 7 ନମ୍ବର ଚକର ବଳକା ଅର କଟିଂ ପରେ ଅର ମୁଖଶାଲ ଜାରି ରହିଛି। ନନ୍ଦିଘୋଷ ରଥର 7 ନମ୍ବର ଚକରେ ପଇ ପିନ୍ଧା କାର୍ଯ୍ୟ ଶେଷ ହୋଇଛି। 8 ନମ୍ବର ଚକ ତମ୍ବୁର ସିଙ୍ଗଡ଼ା କଟା ଶେଷ ହୋଇଛି। ତିନି ରଥର ଆଉ ଦୁଇଟି ଲେଖାଏଁ ତମ୍ବୁରେ ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଶେଷ ହେବା ପରେ ତମ୍ବୁରେ ଅଖବନ୍ଧ ପିନ୍ଧା ଭୋଇ ସେବକମାନେ ରଥ ଚାଳିକୁ ଯୋଗାଇ ଦେଇଛନ୍ତି। ତିନି ରଥର ପ୍ରଭା, ଅପ୍ସରା ଏବଂ ଦେବୀ ସିଂହାସନ ନିର୍ମାଣ ଶେଷ ହୋଇଛି। ଏଥିସହ ତିନି ରଥର ଚାରି ଗୋଟି ଲେଖାଏଁ ପ୍ରଥମ ଭୂଇଁ, ମାଝି ଭୂଇଁ ଖମ୍ବି ନିର୍ମାଣ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର ସାଲ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳଦେବୀ ଅସ୍ଥାୟୀ କମାରଶାଳରେ ତିନି ରଥର 10ଟି ଲେଖାଏଁ ଚକ ପାଇଁ ଆବଶ୍ୟକ ଅର କଣ୍ଟା ନିର୍ମାଣ ଶେଷ କରି ବାକି ଚକଗୁଡ଼ିକ ପାଇଁ ଅରକଣ୍ଟା ନିର୍ମାଣ ସହ ବାକି ଚକଗୁଡ଼ିକର ତୁମ୍ବ ପାଇଁ ପନ୍ଦାରି ବଳା, ତୁମ୍ବ ବାହ୍ୟ ବଳା ଏବଂ ପନ୍ଦାରି ଚାବି ନିର୍ମାଣ ଜାରି ରଖିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାୟ 56,000 ଏକର ଜମି। ସେଥିମଧ୍ୟରୁ ପ୍ରାୟ 36,000 ଏକର ଜମିର ଦସ୍ତାବିଜ ସରକାରଙ୍କ ହସ୍ତଗତ ହୋଇଛି। 36,000 ଏକର ଜମିରୁ ପ୍ରାୟ 25ରୁ 26% ଜମି ଜବରଦଖଲରେ ରହିଛି। ଜବରଦଖଲରେ ଥିବା ମହାପ୍ରଭୁଙ୍କର ଜମିକୁ ଉଚ୍ଛେଦ କରିବା ସହ ଲମ୍ବା ସମୟ ଧରି ଜଗନ୍ନାଥ ଜମିରେ ରହୁଥିବା ଲୋକଙ୍କୁ ଜମି ସେଟଲମେଣ୍ଟରେ ଦିଆଯିବ। ଏହି ଜରିଆରେ ମହାପ୍ରଭୁଙ୍କ ପାଇଁ ଏକ ବଡ଼ କର୍ପସ୍ ଫଣ୍ଡ ଗଠନ ହୋଇପାରିବ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୁଜୁରାଟରୁ ଆସିଲା ବଡ଼ ପୁଞ୍ଜି ନିବେଶ ପ୍ରସ୍ତାବ। 8ଟି ଚୁକ୍ତି ସହ ଆସିଛି 63ଟି ନିବେଶ ଆଗ୍ରହ ପତ୍ର। ଓଡ଼ିଶାରେ 48,000 କୋଟିର ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ପ୍ରକଳ୍ପ ହେଲେ ସୃଷ୍ଟି ହେବ ପ୍ରାୟ 68,000 ନିଯୁକ୍ତି। ଗୁଜୁରାଟରେ ନିବେଶକଙ୍କ ସମ୍ମିଳନୀରେ 48,330 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ନେଇ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଳ୍ପାୟନ ଓ ନିଯୁକ୍ତି ପାଇଁ ଆଗାମୀ 10 ବର୍ଷ ସୁବର୍ଣ୍ଣ ଦଶକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଅନ୍ତା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ମବ୍ ଲିଞ୍ଚିଂ ବା ଭିଡ଼ ହତ୍ୟା ଘଟଣାରେ ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ବାଲିଅନ୍ତା ଯିବେ। ସମ୍ପୃକ୍ତ ଯୁବତୀମାନଙ୍କ ସହିତ ଆଲୋଚନା କରି ସତ୍ୟାସତ୍ୟ ଅନୁସନ୍ଧାନ କରିବେ ବୋଲି ସୂଚନା ମିଳିଛି। କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବା କେସିସି ବ୍ୟାଙ୍କ ମାଲକାନଗିରି ଶାଖାରୁ 1,08,75,000 ସରକାରୀ ଅର୍ଥ ଆତ୍ମସାତ ଘଟଣାରେ ଭିଜିଲାନ୍ସ ନିର୍ଦ୍ଦେଶାଳୟ ଅଧିକ ଖୋଳତାଡ଼ ଚଳାଇଛି। ତଦନ୍ତ ବେଳେ ଏହି ଠକେଇର ବଡ଼ ଗୁମର ପଦାକୁ ଆସିଛି। ଗିରଫ ହୋଇଥିବା ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖୁରାଙ୍କୁ ରିମାଣ୍ଡରେ ନେଇ ଭିଜିଲାନ୍ସ ଅଧିକ ଜେରା କରିବା ପରେ ଠକ ଯୋଡ଼ିଙ୍କ ଲିଙ୍କ ସାମ୍ନାକୁ ଆସିଛି। ଭିଜିଲାନ୍ସ ପକ୍ଷରୁ ସମ୍ପୃକ୍ତ ଠକ ଯୋଡ଼ିଙ୍କ ଗିରଫ କରାଯାଇଛି। ସେମାନେ ହେଲେ ନୃସିଂହ ପ୍ରସାଦ ଖମାରୀ ଓ ସୁଶ୍ରୀ ନିବେଦିତା ତରାଇ ଓରଫ ସୁଶ୍ରୀ ସୁଲଗ୍ନା। ମହାନଦୀ ଟ୍ରିବ୍ୟୁନାଲରେ ରାଜ୍ୟ ସରକାରଙ୍କ ତଥ୍ୟକୁ ନେଇ ସରକାରଙ୍କୁ ଘେରିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀରେ ସଂଗୃହୀତ ଜଳରାଶି ସମ୍ପର୍କିତ ଯୁଗ୍ମ ବୈଷୟିକ କମିଟିର ତଥ୍ୟ ବିଭ୍ରାନ୍ତିକର। ଏଥିରେ ଓଡ଼ିଶାର ସ୍ୱାର୍ଥ ଓ ମହାନଦୀର ନ୍ୟାୟ ସହିତ ସାଲିସ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ମେ 20 ତାରିଖ ସୁଦ୍ଧା ସମୟ ମଗାଯାଇଛି। ନ ମିଳିଲେ ତାଙ୍କ ବାସଭବନ ସାମ୍ନାରେ ହେବ ସତ୍ୟାଗ୍ରହ। ମେ 30ରେ ହେବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ସମୟରେ ବିକ୍ଷୋଭ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ରାଜଧାନୀ ଭୁବନେଶ୍ୱରର ଆପାର୍ଟମେଣ୍ଟଗୁଡ଼ିକରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଲକ୍ଷ୍ମୀସାଗର କେନାଲ ରୋଡରେ ଥିବା ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ଜେଜେବାପା, ଜେଜେମା ଓ କୁନି ନାତୁଣୀଙ୍କ ଜୀବନ ଚାଲିଯିବା ପରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପାର୍ଟମେଣ୍ଟର ବିଦ୍ୟୁତ୍ ପ୍ୟାନେଲ ବୋର୍ଡ ଜଳିଯାଇ ଏହି ବଡ଼ ଅଘଟଣା ଘଟିଥିଲା। ପୂର୍ବରୁ ମଧ୍ୟ ଏକାଧିକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ସବୁ ଘଟଣା ପଛରେ ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣ ବୋଲି ଜଣାପଡ଼ିଛି। ହେଲେ ଏହାକୁ ନେଇ ଲୋକମାନେ ଜୀବନ ବିପଦରେ ପଡ଼ିଥିବା ବେଳେ ପ୍ରଶାସନ ଓ ଅଗ୍ନିଶମ ବିଭାଗ ବହିତ ପଦକ୍ଷେପ ନ ନେଉନଥିବା ଅଭିଯୋଗ ହୋଇଛି। ଆପାର୍ଟମେଣ୍ଟଗୁଡ଼ିକ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଓ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଅଧୀନରେ ଯାଉଛି। ବହୁ ଆପାର୍ଟମେଣ୍ଟ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ରଖୁନଥିବା ବେଳେ ଅଗ୍ନି ନିର୍ବାପକ ଉପକରଣ ମଧ୍ୟ ରଖୁନାହାନ୍ତି, ଯାହାଫଳରେ ଏଭଳି ଅଗ୍ନିକାଣ୍ଡ ଘଟଣାରେ ଲୋକଙ୍କ ଜୀବନ ବିପଦରେ ପଡ଼ୁଛି। ଏହି ଘଟଣାରେ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପକ୍ଷରେ ସମନ୍ୱୟ ରହୁନଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଅନ୍ତର୍ଗତ କଣାସରେ ଯୁବକଙ୍କ ଉପରେ ବାଇକ୍ ଚଢ଼ାଇ ହତ୍ୟା ଓ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅଞ୍ଚଳରେ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ପ୍ରେମିକାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ପରେ ରାଜଧାନୀ ଉପକଣ୍ଠରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ର କାଜ ନିକଟରେ ଭିଡ଼ ହିଂସା ଘଟିଛି। ଯୁବତୀଙ୍କ ସ୍କୁଟି ସହିତ ଯୁବକଙ୍କ ବାଇକ୍ ଧକ୍କା ପରେ ତାତିଲେ ଲୋକେ। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ଜୀବନ ଯାଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ କଟକ ଜିଲ୍ଲାର ଓଲଟପୁର ଥାନା ଅଧୀନ ମୌଜପୁର ଗାଁର ସୌମ୍ୟରଞ୍ଜନ ସ୍ୱାଇଁ, 33। ମୃତ୍ୟୁ ସୌମ୍ୟରଞ୍ଜନ ରେଳବାଇ କନେଷ୍ଟବଳ ଥିଲେ। ସୌମ୍ୟଙ୍କ ସମ୍ପର୍କୀୟ ତଥା ଭଣଜା ଓମ୍ ପ୍ରକାଶ ରାଉତ ଥାନାରେ ଅଟକ ଅଛନ୍ତି। ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲରେ ଗତ 6 ଦିନ ଭିତରେ 7 ଜଣ ପ୍ରସୂତିଙ୍କ ମୃତ୍ୟୁ ଘଟଣା ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୀମସାର ମେଡିକାଲ କର୍ତ୍ତୃପକ୍ଷ ଘଟଣାକୁ ସ୍ୱୀକାର କରିବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ରାଜ୍ୟରେ ବହୁ ପ୍ରତୀକ୍ଷିତ ପେସା ଆଇନ ଲାଗୁ କରିବେ ଡବଲ ଇଞ୍ଜିନ୍ ସରକାର। ଆଦିବାସୀଙ୍କ ଜଙ୍ଗଲ ଜମି ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ସରକାର ପେସା ଆଇନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଆସନ୍ତା କ୍ୟାବିନେଟ୍ରେ ଆସିବ ପେସା ଆଇନ ପ୍ରସ୍ତାବ। ପେସା ଆଇନ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 41ଟି ବିଭାଗ ସହ କରାଯାଇଛି ବିଚାର ବିମର୍ଶ। ପେସା ଆଇନ ନିମନ୍ତେ ଅନୁଷ୍ଠିତ ହୋଇଛି ଶେଷ ବୈଠକ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଓଡ଼ିଶାର ସଡ଼କ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ ହେବ। ଏଥିପାଇଁ କେନ୍ଦ୍ର ସରକାର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ପ୍ରକଳ୍ପ ପାଇଁ 769 କୋଟି ଟଙ୍କାରୁ ଅଧିକ ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଶେଷ କରି ରାଜ୍ୟର ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାର ବୈପ୍ଳବିକ ପରିବର୍ତ୍ତନ ଆଣିବ। ଓଡ଼ିଶାରେ ଭିତ୍ତିଭୂମି ଉନ୍ନୟନ ପାଇଁ କେନ୍ଦ୍ର ସରକାରଙ୍କ ନିରନ୍ତର ସହଯୋଗ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଚାପରେ ବସିଛନ୍ତି ମହାପ୍ରଭୁ। ଏ ନେଇ ଚଳଚଞ୍ଚଳ ଚନ୍ଦନ ଚକଡ଼ା। ଏହିଭଳି ଭାବରେ 21 ଦିନ ଧରି ଚାପ ଖେଳିବେ ମହାପ୍ରଭୁ। ଶୀତଳ କୁଣ୍ଡରେ ବୁଡ଼ି ରହିବେ, ନନ୍ଦଭଦ୍ରାରେ ବସିବେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚପାଣ୍ଡବ। ତେବେ ମହାପ୍ରଭୁଙ୍କ ଚନ୍ଦନ ଚକଡ଼ାରେ ଚାପ କିଏ ଖେଳାନ୍ତି ଆପଣ ଜାଣନ୍ତି? ହଁ ଆଜ୍ଞା, ଆମେ କହୁଛୁ ଚାପ ଦଳେଇ ସେବକଙ୍କ କଥା। ଯେଉଁ ନାବିକ ଭାଇମାନେ ନନ୍ଦା ଭଦ୍ରାକୁ ନରେନ୍ଦ୍ର ଜଳ ଭିତରକୁ ନେଇକି ଯାଆନ୍ତି, ଚାପକୁ ସମ୍ଭାଳିଥାନ୍ତି, ଯେତେ ବଡ଼ ବାଧା ବିଘ୍ନ ଆସୁ ଡଙ୍ଗାକୁ ସମ୍ଭାଳିବା ଦାୟିତ୍ୱ ତାଙ୍କର। ନିକଟରେ କାଳବୈଶାଖୀ ନେଇଥିଲା କରାଳ ରୂପ। କ୍ରେଜ୍ରେ କାଶ୍ମୀର ଚୁଡ଼ି କିଣିବାକୁ ଲାଗୁଛି ନାହିଁ ନଥିବା ଭିଡ଼। ରାଜଧାନୀ ଭୁବନେଶ୍ୱରରେ ବଡ଼ ସେଲ୍। ସାବିତ୍ରୀ ଓ ରଜ ପାଇଁ ସପିଂ କରିବାକୁ ଚାହୁଁଥିଲେ ମିଳିବ ସବୁଠାରୁ ଭଲ ବିକଳ୍ପ। କାଶ୍ମୀର ଚୁଡ଼ିର ନୂଆ ଟ୍ରେଣ୍ଡ ଏବେ ଫ୍ୟାସନ୍ ଜଗତରେ ଏକ ନୂଆ ଆଲୋଡ଼ନ ସୃଷ୍ଟି କରିଛି। ସୋସିଆଲ ମିଡିଆ, ବିଶେଷ କରି ଇନଷ୍ଟାଗ୍ରାମ ରିଲ୍ସ ଯୋଗୁଁ ଏହି ପରମ୍ପରାକୁ ଚୁଡ଼ି ଏବେ ଏକ ଆଧୁନିକ ଷ୍ଟାଇଲରେ ପରିଣତ ହୋଇଯାଇଛି। ଏବେ ସବୁଠାରୁ ଅଧିକ ଟେଣ୍ଡର ରହିଛି ସୂକ୍ଷ୍ମ ଧାତୁର ଚୁଡ଼ି, ଯେଉଁଥିରେ ଛୋଟ ଛୋଟ ଘୁଙ୍ଗୁର ଲାଗିଥାଏ। ଏହି ଚୁଡ଼ି ପିନ୍ଧି ହାତ ହଲାଇଲେ ଏକ ମଧୁର ଶବ୍ଦ ହୁଏ, ଯାହା ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ।
ବିବାହ ଏବଂ ପର୍ବପର୍ବାଣୀରେ ଏହି ସିଙ୍ଗଲ କିମ୍ବା ଡବଲ ଲେୟାର ଘୁଙ୍ଗୁର ଚୁଡ଼ିର ବହୁତ ଚାହିଦା ରହିଛି। ଆଜିକାଲି ମହିଳାମାନେ କେବଳ କାଶ୍ମୀର ଚୁଡ଼ି ନ ପିନ୍ଧି ଏହାକୁ ରଙ୍ଗ ବେରଙ୍ଗର କାଚ ଚୁଡ଼ି ସହିତ ମିଶାଇ ପିନ୍ଧୁଛନ୍ତି। ସୁନା ରଙ୍ଗର କାଶ୍ମୀର ଧାତୁ ଚୁଡ଼ି ମଝିରେ ମଝିରେ ସ୍ୱଚ୍ଛ ରେନ୍ ଡ୍ରପ୍ କାଚ ଚୁଡ଼ି ଲଗାଇଲେ ଏହା ଏକ ଭିନ୍ନ ଏବଂ ରୟାଲ ଲୁକ୍ ପ୍ରଦାନ କରୁଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଆର୍.ଏନ୍. ରବି ରାଜ୍ୟ ବିଧାନସଭାକୁ ଭାଙ୍ଗି ଦେଇଛନ୍ତି। ଭାରତୀୟ ସମ୍ବିଧାନର ଧାରା 174/2ର ଖ ଅନୁଯାୟୀ ରାଜ୍ୟପାଳ ଆର୍.ଏନ୍. ରବି 7 ମେରେ 2026ରୁ ରାଜ୍ୟ ବିଧାନସଭାକୁ ଭାଙ୍ଗିବା ପାଇଁ ଏକ ଆଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିବା ପରେ ରାଜ୍ୟପାଳଙ୍କ ଏହି ପଦକ୍ଷେପ ବିଜେପିକୁ ନୂତନ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାର ପଥ ପରିଷ୍କାର କରିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଅନ୍ତଃଜିଲ୍ଲା ମହିଳା ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବଲାଙ୍ଗୀର ମହିଳା ଦଳ ଐତିହାସିକ ସଫଳତା ହାସଲ କରିଛି। ଫାଇନାଲ ମ୍ୟାଚ୍ରେ ଶକ୍ତିଶାଳୀ ଭୁବନେଶ୍ୱର ଦଳକୁ ପରାଜିତ କରି ବଲାଙ୍ଗୀର ଦଳ ଚାମ୍ପିୟନ ହୋଇ ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଛି। ଏହି ବିଜୟ ପରେ ବଲାଙ୍ଗୀରରେ ଖେଳପ୍ରେମୀ ଓ କ୍ରୀଡ଼ା ସଂଗଠନମାନଙ୍କ ମଧ୍ୟରେ ଉତ୍ସାହର ଲହରୀ ଦେଖିବାକୁ ମିଳିଥିଲା। ଖେଳାଳିଙ୍କ ଏହି ଅସାଧାରଣ ସଫଳତାକୁ ସ୍ମରଣୀୟ କରିବା ପାଇଁ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ ଯେ ବଲାଙ୍ଗୀର ଭଳି ଜିଲ୍ଲାର ଝିଅମାନେ ରାଜ୍ୟସ୍ତରରେ ନିଜ ପ୍ରତିଭା ପ୍ରଦର୍ଶନ କରି ଚାମ୍ପିୟନ ହେବା ସମଗ୍ର ଅଞ୍ଚଳ ପାଇଁ ଗୌରବର ବିଷୟ। ସେମାନଙ୍କ ସଫଳତା ଆଗାମୀ ପିଢ଼ିରେ ଖେଳାଳିମାନଙ୍କ ପାଇଁ ପ୍ରେରଣା ହେବ ବୋଲି ସେ ମତପ୍ରକାଶ କରିଥିଲେ। ମହିଳାମାନେ କେବଳ ଶିକ୍ଷା କିମ୍ବା ସାମାଜିକ କ୍ଷେତ୍ରରେ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନିଜ କ୍ଷମତା ପ୍ରମାଣ କରୁଛନ୍ତି ବୋଲି ସେ କହିଛନ୍ତି।